ଜଗନ୍ନାଥ ମହାପ୍ରଭୁଙ୍କର ଏହି ଯେଉଁ ଲୀଳା ଅଛି, ଏଇଟା ହେଉଛି ମାନବୀୟ ଲୀଳା। ମହାପ୍ରଭୁ ମଧ୍ୟ ଦେଖାଇ ଦେଉଛନ୍ତି ଏଇ ନୀତିରେ କି ଯେମିତି ମନୁଷ୍ୟମାନଙ୍କର ବାପା ମାଙ୍କର ଶ୍ରାଦ୍ଧ ଦିଆଯାଏ, ସେଇଭଳି ମହାପ୍ରଭୁ ମଧ୍ୟ ନିଜ ବାପା ମାଙ୍କ ପ୍ରତି ଆଜି ଶ୍ରାଦ୍ଧ ଦେଉଛନ୍ତି ଓ ଦୀପାବଳି ମହୋତ୍ସବକୁ ପାଳନ କରୁଛନ୍ତି। ଆମର ମନୁଷ୍ୟମାନଙ୍କର ବିଧି ହେଉଛି ନିଜ ବାପା ମାଙ୍କ ଶ୍ରାଦ୍ଧ ଦିଅନ୍ତି, କିନ୍ତୁ ମହାପ୍ରଭୁ ସତ୍ୟଯୁଗରେ ଯେଉଁ ବାପା ମା ଥିଲେ କଶ୍ୟପ ଅଦିତି, ତାକୁ ଉଦ୍ଦେଶ୍ୟରେ ଦେଲେ। ତାପରେ ତ୍ରେତା ଯୁଗରେ ଦଶରଥ କୌଶଲ୍ୟା ମାଙ୍କୁ ଦେଲେ। ଦ୍ୱାପର ଯୁଗରେ ନନ୍ଦ ଆଉ ଯଶୋମତୀ ମାତା ଓ ଦେବକୀ ମାତାଙ୍କୁ ଦେଲେ। ବର୍ତ୍ତମାନ କଳିଯୁଗରେ ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ଗୁଣ୍ଡିଚା ମହାରାଣୀଙ୍କୁ ଦେଲେ। ବର୍ତ୍ତମାନ ଏଇଭଳି ଜଗନ୍ନାଥ ମହାପ୍ରଭୁ ନିଜ ବାପା ମାଙ୍କୁ ଯେଉଁ ଶ୍ରାଦ୍ଧ ଦେଉଛନ୍ତି, ତାର ଅର୍ଥ ହେଉଛି ମହାପ୍ରଭୁ ସବୁ ଯୁଗରେ ଅବତାର ନିଅନ୍ତି। ମହାପ୍ରଭୁ ହେଉଛନ୍ତି ଅବତାରୀ। ସେ ମହାପ୍ରଭୁ ଅବତାର ନୁହନ୍ତି, ସେ ବ୍ରହ୍ମର ସ୍ୱରୂପ। ଆମ ମନୁଷ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ଏ ନୀତି ନିର୍ଘଣ୍ଟ ଆଦିକାଳରୁ ଆବାହନ କାଳରୁ ଚଳି ଆସିଛି। ଆମେ ସମସ୍ତେ ଏଇ ମହାପ୍ରଭୁଙ୍କ ଦୀପୋତ୍ସବରେ, ତାଙ୍କ ଶ୍ରାଦ୍ଧ ଦିବସରେ ଆମେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛି। ଆଜି ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପ ଦର୍ଶନ ହେଉଛି, ଯାହା ଦର୍ଶନ କରିକିରି ପ୍ରତ୍ୟେକ ମନୁଷ୍ୟର ପାପ କ୍ଷୟ ହେବ ଓ ପୁଣ୍ୟ ପ୍ରାପ୍ତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।